ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ବେକାରୀଙ୍କୁ ମିଳିବ 2500 ଟଙ୍କାର ଭତ୍ତା। ଯୁକ୍ତ 2 ପାସ୍ କରିଥିବା 18ରୁ 35 ବର୍ଷ ଯୁବକ ଯୁବତୀ ହେବେ ଉପକୃତ। ବଜେଟ୍ରେ 250 କୋଟି ବ୍ୟୟବରାଦ କଲେ ଭୂପେଶ ବାଘେଲ। ରାଜନୀତିରେ ମିଶନ ଶକ୍ତି ମହିଳା ଗଣମାଧ୍ୟମ ପ୍ରଶ୍ନର ପ୍ରତିକ୍ରିୟା ରଖିଲେ ସଚିବ ସୁଜାତା କାର୍ତ୍ତିକେୟନ। କହିଲେ, ମହିଳାମାନେ ରାଜନୀତିକୁ ଆସିଲେ କରାନଯାଉ ସମାଲୋଚନା। ବିରୋଧୀ କହିଲେ, ସରକାରୀ ଅର୍ଥରେ କରାଯାଉଥିବା ରାଜନୀତିକୁ ହେବ ବିରୋଧ। ଖୋର୍ଦ୍ଧା ଭୂଷଣ୍ଡପୁର ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ। ବାଣ ତିଆରି ନେଇଗଲା 4 ଜୀବନ, ଏକାଧିକ ଗୁରୁତର। କାନ୍ଦ ବୋବାଳିରେ ଫାଟୁଛି ଗାଁ, ଚାରିଆଡ଼େ ଶୋକାକୁଳ ପରିବେଶ। ବେଆଇନ ଭାବେ ବାଣ କାରଖାନା ଚାଲିଥିବା ସୂଚନା ଦେଲେ ଜିଲ୍ଲାପାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ବନ ବିଭାଗ ଏବଂ ବନ ସୁରକ୍ଷା ସମିତିର ମିଳିତ ଉଦ୍ୟମରେ ଚାଲିଛି ନିଆଁ ଲିଭା। ହେଲେ ଆୟତ୍ତ ହେଉନାହିଁ ନିଆଁ। ପିସିସିଏଫ୍ କହିଲେ, ବର୍ଷା ନହେଲେ ସାଂଘାତିକ ହୋଇପାରେ ସ୍ଥିତି। ମହିଳାଙ୍କ ପାଇଁ ବଢୁଛି ହୃଦଘାତ ଭୟ। ବୃଦ୍ଧି ପାଉଛି ମହିଳାଙ୍କ ହାର୍ଟ ଆଟାକ୍ ହାର। 2017 ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜେସ୍ ଜିବିଡିର ଅଧ୍ୟୟନ। 17 ବର୍ଷରେ ବଢ଼ିଛି ମହିଳାଙ୍କ ହୃଦଘାତ ମୃତ୍ୟୁ। ବାବାଙ୍କୁ ଠକିଲା ଜମି ଦଲାଲ। ଭୁବନେଶ୍ୱରରେ ଟଙ୍କା ନେଇ ଜମି ଦେଇନଥିବା ଅଭିଯୋଗ ଆଣିଲେ ନୟାଗଡ଼ ମାଧପୁର ଧୀରେନ୍ଦ୍ର ମିଶ୍ର। ବିଶ୍ୱନାଥ ବାରିକଙ୍କ ନାଁରେ ଏୟାରଫିଲ୍ଡ ଥାନାରେ କଲେ ଅଭିଯୋଗ। ବାଲି ଦ୍ୱୀପରୁ ଭୁବନେଶ୍ୱର ଗାନ୍ଧୀଙ୍କ ହିଂସା ଓ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି ଇନ୍ଦ୍ର ଉଦ୍ୟାନ। କଳିଙ୍ଗ ଏବଂ ବାଲି ସମ୍ପର୍କର କରୁଛନ୍ତି ପ୍ରଚାର। ଓଡ଼ିଶା ଆସି ପୁରୁଣା ସମ୍ପର୍କ ଯୋଡ଼ିବାକୁ ଦେଲେ ଗୁରୁତ୍ୱ।